ଯଦି ସମ୍ପର୍କ ଭିତରେ ଆପଣ ଅନ୍ୟ ଜଣଙ୍କୁ କଷ୍ଟ ଦେଉଛନ୍ତି, ଆଉ ଆପଣଙ୍କ ଠାରୁ କଷ୍ଟ ପାଇ ସେ ଜଣକ ବହୁତ କାନ୍ଦୁଛି, ତା ଆଖିରୁ ଲୁହ ଝରୁଛି, ଆଉ ଆପଣ ମନେ ମନେ ଖୁସି ହେଉଛନ୍ତି, ହଁ ସେ କାନ୍ଦୁ, ସେ ରାଗୁ, ସେ ଅଭିମାନ କରୁ, ହଁ କିଛି ଦିନ ପରେ ସେ ତ ତା ଆଡ଼ୁ ଆସିକି ମୋ ସହିତ ମିଶିବ, କିଛି ଦିନ ପରେ ସେ ତ ତା ଆଡ଼ୁ ମୋତେ ଫୋନ୍ କରିବ, ସେ ତ ପୁଣି ମୋ ପାଖକୁ ଦୌଡ଼ି ଦୌଡ଼ି ଆସିବ, ମୋତେ ଛାଡ଼ିକି ସେ କୁଆଡ଼େ ଯିବ କି? ଯଦି ଆପଣ ଏମିତି ଭାବୁଛନ୍ତି ତାହେଲେ ଭୁଲ ଭାବୁଛନ୍ତି। ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଯଦି ଆପଣଙ୍କ ଠାରୁ କଷ୍ଟ ପାଇ ତା ଆଖିରୁ ଲୁହ ବାହାରୁଛି ନା, ସେ ଲୁହରେ ସେ ଆପଣଙ୍କ ପ୍ରତି ଥିବା ଭଲ ପାଇବାକୁ ଧୀରେ ଧୀରେ ଧୋଇବାକୁ ଲାଗୁଛି। ଆଉ ଯେଉଁଦିନ ତାର ଆଖିରୁ ଲୁହ ବନ୍ଦ ହେଇଯିବ, ସେ କାନ୍ଦିବା ପୁରା ବନ୍ଦ କରିଦେବ, ଆପଣଙ୍କ ପ୍ରତି ଥିବା ଭଲ ପାଇବା ତା ଭିତରୁ ପୁରା ମରିଯିବ। ତାପରେ ଆପଣ ମୁଣ୍ଡ ବାଡ଼େଇ ଦେଲେ ବି ସେ ଆଉ ଆପଣଙ୍କ ପାଖକୁ କେବେ ବି ଫେରିବନି କି ଆପଣଙ୍କୁ ଆଉ କେବେ ବି ବିଶ୍ୱାସ କରିବନି। ତେଣୁ ମୋ ବନ୍ଧୁ, ବେଳ ଥାଉ ଥାଉ ତା ଭଲ ପାଇବାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତା ଆଖିରେ ଏତେ ବି ଲୁହ ଦିଅନ୍ତୁନି।